ଆଜିର ଭାଷା ବିକାଶ କାଳାଂଶକୁ ଶିଶୁ ବୋଧସନର ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆସ ଛବି ଦେଖି କହିବା ବହିର ଆଜି ଜଳଚର ଉଭୟଚର ବିଷୟଟିକୁ ମୁଁ ପଢ଼ାଉଛି। ଆପଣମାନେ ଏହାକୁ ଦେଖି ଶିଶୁକୁ ଅଭ୍ୟାସ କରାନ୍ତୁ। ପ୍ରଥମେ ଛବି ଦେଖି ମୁଁ କହୁଛି। ପୋଖରୀ ଭିତରେ ମାଛଟି ଖୁସିରେ ଖେଳୁଅଛି। କଇଁଛଟି ପାଣି ଭିତରୁ ଉପରକୁ ଯାଉଅଛି। ବେଙ୍ଗ ଦୁଇଟି ସାରୁ ଗଛ ମୂଳେ ବସିଛନ୍ତି। କଙ୍କଡ଼ାଟି ପୋଖରୀ ପାଖରେ ଅଛି। କଇଁଛ, ବେଙ୍ଗ, କଙ୍କଡ଼ା ଏମାନେ ପାଣି ଭିତରେ ରହିପାରନ୍ତି, ପାଣି ବାହାରେ ମଧ୍ୟ ରହିପାରନ୍ତି। ମାଛ ପାଣି ବିନା ରହିପାରେ ନାହିଁ। ଏମାନେ ଜଳଚର ଓ ଉଭୟଚର ଅଟନ୍ତି। ତାପରେ ଏଥିରୁ ଆମେ କିଛି ପ୍ରଶ୍ନ ପଚାରିବା। ବହିଟିକୁ ମୁଁ ବନ୍ଦ କରିଦେଉଛି, ବହି ନ ଦେଖିକି କହିବା। ପୋଖରୀରେ ମାଛଟି ଖୁସିରେ ଖେଳୁଅଛି। କଇଁଛଟିଏ ପାଣି ଭିତରୁ ମାଟି ଉପରକୁ ଯାଉଅଛି। ବେଙ୍ଗ ଦୁଇଟି ସାରୁ ଗଛ ମୂଳରେ ବସିଛନ୍ତି। କଙ୍କଡ଼ାଟି ପାଣି ପାଖରେ ଅଛି। କଇଁଛ, ବେଙ୍ଗ, କଙ୍କଡ଼ା, କଇଁଛ, ବେଙ୍ଗ, କଙ୍କଡ଼ା ଏମାନେ ମାଟି ଉପରେ ରହିପାରନ୍ତି, ପାଣିରେ ବି ରହିପାରନ୍ତି। ମାଛ ପାଣି ବିନା ରହିପାରେ ନାହିଁ। ଏମାନେ ଜଳଚର ଓ ଉଭୟଚର ଜୀବ ଅଟନ୍ତି। ଏହାପରେ ଛୋଟ ଛୋଟ ପ୍ରଶ୍ନମାନ ପଚାରିବା। ମାଛଟିଏ କେଉଁଠାରେ ଖୁସିରେ ଖେଳୁଅଛି? ପୋଖରୀ ଭିତରେ ଥିବା ପାଣିରେ ମାଛଟି ଖୁସିରେ ଖେଳୁଅଛି। ବେଙ୍ଗ ଦୁଇଟି କେଉଁଠି ବସିଅଛନ୍ତି? ବେଙ୍ଗ ଦୁଇଟି ସାରୁ ଗଛ ମୂଳେ ବସିଅଛନ୍ତି। କଙ୍କଡ଼ାଟି କେଉଁଠି ଅଛି? କଙ୍କଡ଼ାଟି ପାଣି ପାଖରେ ଅଛି। ଉଭୟଚର ଜୀବ କାହାକୁ କୁହାଯାଏ? କଙ୍କଡ଼ା, ବେଙ୍ଗ, କଇଁଛକୁ ଉଭୟଚର ଜୀବ କୁହାଯାଏ। କିଏ ପାଣି ବିନା ରହିପାରେ ନାହିଁ? ମାଛ ପାଣି ବିନା ରହିପାରେ ନାହିଁ।